ବର୍ତ୍ତମାନ ଆଧୁନିକ ସମୟରେ ସବୁଠୁ ଗୁରୁତ୍ୱର ବିଷୟ ହେଉଛି ଆଧ୍ୟାତ୍ମିକ ଚେତନାର ଜାଗରଣ। ଶହ ଶହ ବର୍ଷ ଧରି ସମଗ୍ର ମାନବ ସମାଜ ଭୌତିକ ପ୍ରଗତିରେ ବହୁତ ସୁନ୍ଦର ଭାବରେ ଆଗେଇ ଚାଲିଛନ୍ତି, କିନ୍ତୁ ଭୌତିକ ପ୍ରଗତି ସହିତ ଆଧ୍ୟାତ୍ମିକ ଚେତନା ଯେମିତି ଭାବରେ ଜାଗରଣ ହେବା କଥା ତାହା ପଛରେ ପଡ଼ିଯାଇଛି, ଯାହାଦ୍ୱାରା ସମଗ୍ର ବିଶ୍ୱରେ ଯେଉଁ ସବୁ ଆମେ ବିଶୃଙ୍ଖଳା ଦେଖୁଛେ ବା ସଂଘର୍ଷ ଦେଖୁଛେ, ତାର ପରିଣାମ। ଆଧ୍ୟାତ୍ମିକ ଚେତନାର ଜାଗରଣ ହେଉଛି ବିଶ୍ୱରେ ଶାନ୍ତି, ସଦ୍ଭାବନା ଆଉ ବାସ୍ତବ ପ୍ରଗତି ପ୍ରତିଷ୍ଠା କରିବାର ମୁଖ୍ୟ କାରଣ ଆଧ୍ୟାତ୍ମିକ ଚେତନାର ଜାଗରଣ। ତେଣୁ 1936 ମସିହାରେ ଏହି ସତ୍ୟ, ଏହି ବାସ୍ତବ ପରିସ୍ଥିତିକୁ ଅନୁଧ୍ୟାନ କରି ପରମ ଗୁରୁଦେବ ସ୍ୱାମୀ ଶିବାନନ୍ଦଜୀ ମହାରାଜ ଦିବ୍ୟ ଜୀବନ ସଂଘ ଋଷିକେଶରେ ପ୍ରତିଷ୍ଠା କଲେ ଏବଂ ପରବର୍ତ୍ତୀ ସମୟରେ ଏହି ସଂସ୍ଥା ସମଗ୍ର ଭାରତ ଏବଂ ଭାରତ ବାହାରେ ତାଙ୍କର ବିଭିନ୍ନ ଶାଖା ମାଧ୍ୟମରେ ଏହି ଆଧ୍ୟାତ୍ମିକ ଚେତନା ଜାଗରଣରେ ବ୍ରତୀ ହୋଇଛନ୍ତି ଏବଂ ତାଙ୍କର ସେବା ଦେଇ ଚାଲିଛନ୍ତି। ଦିବ୍ୟ ଜୀବନ ସଂଘର ସମଗ୍ର ଭାରତରେ ପ୍ରାୟ 400ଟି ଶାଖା, ଯାହା ଭିତରୁ 200ରୁ ଉର୍ଦ୍ଧ୍ୱ ଶାଖା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଉତ୍କଳ ପ୍ରଦେଶରେ ଏବଂ ତା ସହିତ ପ୍ରାୟ 100ଟି ସତ୍ସଙ୍ଗ କେନ୍ଦ୍ର। ଏହି ସବୁ ଆମର ଦିବ୍ୟ ଜୀବନ ସଂଘର ଶାଖା ଏବଂ ସତ୍ସଙ୍ଗ କେନ୍ଦ୍ରର ପ୍ରତିନିଧିମାନେ ଆସିଛନ୍ତି ଭୁବନେଶ୍ୱରକୁ। ଏହି ଶିବାନନ୍ଦ ଖଣ୍ଡଗିରିରେ ଯେଉଁ ଆଜି ଉଦ୍ଘାଟିତ ହେଲା ଚତୁର୍ଦିବସୀୟ ସାଧନା ଶିବିରରେ ଯୋଗଦାନ କରିବା ପାଇଁ ଏବଂ ସେମାନେ ତାଙ୍କ ଶାଖା ମାଧ୍ୟମରେ ସମଗ୍ର ଉତ୍କଳ ପ୍ରଦେଶରେ ଯେଉଁ ଦିବ୍ୟ ଚେତନା ଜାଗରଣ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା କେମିତି ଆହୁରି ଉତ୍ତମ ଭାବରେ ତୀବ୍ର ଗତିରେ ଆଗକୁ ନେବେ, ସେଥିପାଇଁ ସେମାନେ ଉପଦେଶ, ମାର୍ଗଦର୍ଶନ, ପ୍ରେରଣା ଗ୍ରହଣ କରିବା ପାଇଁ ଆସିଛନ୍ତି। ଏ ସେବକର ପ୍ରାର୍ଥନା ମହାପ୍ରଭୁଙ୍କ ଚରଣରେ ଯେ ଏହି ସାଧକମାନେ ପ୍ରାୟ 800ରୁ ଉର୍ଦ୍ଧ୍ୱ, ସେମାନେ ଏଠାରୁ ଫେରିଯାଇ ତାଙ୍କ ନିଜ ନିଜ ସ୍ଥାନରେ ଓଡ଼ିଶାର କୋଣ ଅନୁକୋଣରେ ଏହି ଦିବ୍ୟ ଚେତନା, ଆଧ୍ୟାତ୍ମିକ ଚେତନା ଜାଗରଣ କରିବାରେ ତାଙ୍କ ସେବା ଦେଇ ଚାଲିବେ, ଯାହାଦ୍ୱାରା ଉତ୍କଳ ପ୍ରଦେଶରେ ଶାନ୍ତି, ପ୍ରେମ, ସଦ୍ଭାବନା ଏବଂ ସମୃଦ୍ଧି ଆହୁରି ଭଲ ଭାବରେ ପ୍ରତିଷ୍ଠା ହୋଇପାରିବ। ଧନ୍ୟବାଦ।